ହାଏ ଫ୍ରେଣ୍ଡ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍ 51ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଏବେ ଦେଇଙ୍କ ଗାଁକୁ ଆସିଛୁ, ମାନେ ଆମ ପିଇସି ଶାଶୁଙ୍କ ଗାଁକୁ। ତ ସେଠୁ ଥାଇକି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତାଙ୍କ ପୁଅର ନିର୍ବନ୍ଧ। ଆମେ ଅଲରେଡ଼ି ତାଙ୍କ ଗାଁରେ ଏବେ ଅଛୁ। ଆଉ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିରରେ ତାଙ୍କର ନିର୍ବନ୍ଧର ସବୁ ଆରେଞ୍ଜମେଣ୍ଟ ହେଇଛି। ଆମେ ସେଠାକୁ ସମସ୍ତେ ଯିବୁ ଏବେ ଘରଠାରୁ। ଆଉ ଚାଲନ୍ତୁ ଏବେ ଦେଖିବା। ଆମେ ତ ବାଇକ୍ରେ ଯିବୁ ଭାରି, ଆଉ ସମସ୍ତେ ବୋଲେରୋ କାର୍ ସମସ୍ତେ ସେଥିରେ ସବୁ ଯିବେ। ତ ମୁଁ ଏବେ ବାଇକ୍ରେ ଯିବି, ଆପଣମାନଙ୍କୁ ଦେଖେଇବି ମନ୍ଦିର ସେଠି କ'ଣ ହେଉଛି। ଦେଇ ଆମର ଠିଆ ହେଇଛନ୍ତି। ତ ଆମ ଆଉ ସମସ୍ତେ କିଏ ଗଲେ କି ନାହିଁ, ସମସ୍ତଙ୍କୁ ଛାଡ଼ି ସାରିଲା ପରେ ସେମାନେ ସବୁ ଦେଇଯିବେ। ତ ଚାଲନ୍ତୁ ଏବେ ମୁଁ ମନ୍ଦିର ଠିକି ଯିବା। ଆଉ ଏଇଟା ଆମ ଦେଇଙ୍କ ଘର। ତ ମନ୍ଦିର ହେଉଛି ଆମର ମାନେ ଘରଠାରୁ 1.5 କିଲୋମିଟର ପାଖାପାଖି, 1.5 କିଲୋମିଟର ହେବ। ତ ମାର୍କେଟ ଦେଇକି ଆମେ ଯିବୁ। ଆଉ ମନ୍ଦିର ଏବେ ଆସିଗଲାଣି, ଦେଖନ୍ତୁ। ଜଗନ୍ନାଥଙ୍କ ମନ୍ଦିରରେ ତାଙ୍କର ପୂଜା ମାନେ ନିର୍ବନ୍ଧ ହେବ, ଆଉ ମହାଦେବଙ୍କ ମନ୍ଦିରରେ ଭୋଜି ଫୋଜି ହେବ ସେଠି ସବୁ। ଆଉ ଜ୍ୱାଇଁ ପୁଅ ଏଠି କ'ଣ ଖାଲି ଏପଟ ସେପଟ ହେଉଛନ୍ତି ଆସିକି ଆଗୁଆ। ତାପରେ ଚାଲନ୍ତୁ ଆମେ ଦେଖିବା ଏବେ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ସେପଟେ ଆମ ଭାଉଜଙ୍କ ସ୍କୁଲ ଆଉ ଏପଟେ ମନ୍ଦିର। ତ ମୁଁ ଏବେ ଭିତରକୁ ଯିବା, ଚାଲନ୍ତୁ। ଏପଟେ ଅଂଶୁ ଆଉ ମିନୁ ଏପଟେ ଏଠି ଠିଆ ହେଇଛି। ଏଠି ଅଂଶୁ ଆସିଗଲା। ଖାଲି ଯୁଆଡ଼େ ଯିବ ଦୌଡ଼ିବ ଖାଲି। ଚାଲନ୍ତୁ ଏବେ ଭିତରକୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆମ କାକୁ ପୂଜାରେ ବସିଛନ୍ତି। ସାଇନା ତ ଯାଇକି କାକୁଙ୍କ କୋଳରେ ବସି ପଡ଼ିଛି ଆଗ, ଆଉ ସେ ଆଉ ତଳେ ବସିବନି। ଦେଖିଦେଲା ତ ଜେଜେ ବସିଛନ୍ତି, ଯାଇକି ବସିଛି। ଆଉ ଏବେ ଦେଖନ୍ତୁ ମହାପ୍ରଭୁଙ୍କୁ। ସେଠୁ ବୁଲାବୁଲି ମାନେ ଟିକେ ଦେଖେଇ ସାରିଲା ପରେ ମୁଁ ଏବେ ଚାରିପଟେ ଦେଖେଇବି। ଆଉ ସମସ୍ତେ ଝିଅ ବି ଆସିଗଲାଣି ସେପଟେ। ଚାଲନ୍ତୁ ଦେଖନ୍ତୁ ଏବେ
କ'ଣ ହେଲା।
ଆଉ
ଏଠି ସୁଟିଂ ଚାଲିଛି।
ଫଟୋ ସୁଟ୍ ଚାଲିଛି।
ଏ
ଫଟୋ ସୁଟ୍ ଏବେ ସରିଗଲାଣି। ଏପଟେ ସବୁ ଖୁଡ଼ୀମାନଙ୍କ ସହିତ ପୁଅର ଏବେ ଫଟୋ ସୁଟ୍ ଚାଲିଛି।
ସେ ଡାକିଲଣି।
ପୁଅ ଗଲାଣି ହେରି, ୟାଙ୍କର ଆଉ କାହା ସାଙ୍ଗରେ ସେ ଫଟୋ ଉଠେଇବେ? ସବୁ ଖୁଡ଼ୀମାନେ ଏଠି ତା ପୁଅ ସହିତ ଫଟୋ ଉଠାଉଥିଲେ। ଆଉ ସମସ୍ତେ ବି ଅଲରେଡ଼ି ଆସିଛନ୍ତି। ଏବେ ନିର୍ବନ୍ଧ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ଚାଲ ଏବେ ଦେଖନ୍ତୁ ଏସବୁ ଖୁଡ଼ୀମାନେ।
ମୁଁ କାଟି କାଟି ଦେବି, ତୁ ଇଏ କର, ମୁଁ କାଟି କାଟି ଦେବି। ଅନ୍ କରାହେଇଛି।
ଫଟୋ ଉଠେଇବା।
ସେଥିରେ କିଛି
ଏଟା ଧରିକି ଭିଡ଼ିଓ କଲୁ।
କିଛି ନାହିଁ, ସେ ପିନ୍ଧି ସାରିଲା ପରେ ଆଶୀର୍ବାଦ ଟିକେ କରିବି ଆଉ।
ଛାଡ଼ିବ ଛାଡ଼ିବ।
ହାତ ରଖି ଚାହିଁଲେ ଟିକେ। ହାତ ଧରିକି ଟିକେ ଚାହାନ୍ତୁ ଟିକେ, ହାତ ଧରିକି ଟିକେ। ମୂର୍ତ୍ତି ମୁଣ୍ଡରେ ଆଙ୍ଗୁଠି ଟିକେ ଚାହିଁଲେ। ଟିକେ ଦେଖ ଟିକେ ଟିକେ। ମାନେ ଟିକେ ଇଆଡ଼େ।
ସିଆଡ଼କୁ ବୁଲେଇକି ଦେଖନ୍ତୁ।
ଏପଟେ ଭଲ।
ଠାକୁରଙ୍କ ଦର୍ଶନ ସରିଗଲାଣି ଏବେ, ଆଉ ଠାକୁରଙ୍କୁ ଏବେ ପ୍ରଣାମ କରିସାରିଲେଣି। ସମସ୍ତଙ୍କୁ ଏବେ ପ୍ରଣାମ କରିବେ।
ଆଶୀର୍ବାଦ କରିବା।
ଚାଉଳ ପକେଇବେ ତାଙ୍କ।
ତାପରେ ସମସ୍ତେ ଏବେ ଫଟୋ ଉଠିବା ଉଠି ପାଇଁ ରେଡ଼ି ହେଇକି ଆସିଗଲେ। ଫଟୋ ଉଠିବା ଉଠି ସରିଲାଣି। ତାପରେ ସମସ୍ତେ ଉଠେଇଥିଲେ, ମୁଁ ଅଳ୍ପ କିଛି ଜଣଙ୍କର କରିଥିଲି ଭିଡ଼ିଓ। ଆଉ ଆମେ ତାପରେ ଆସିଯାଇଥିଲୁ ଫଟୋ ଉଠିବା ପାଇଁ। ଆମେ ଭାଇ ଭାଉଜ ଠିଆ ହେଇ ପଡ଼ିଥିଲୁ ଫଟୋ ଉଠିବା ପାଇଁ। ଆଉ ତାପରେ ଦେଇ ପିଇସା ଆସିଥିଲେ, ତ ମୁଁ ଭିଡ଼ିଓ ସେତିକିବେଳେ କରିଥିଲି। ଆଉ ସମସ୍ତେ ଯେତେବେଳେ ଫଟୋ ଉଠାଇବା ଥିଲେ, ମୁଁ ଭିଡ଼ିଓ କରିପାରିନଥିଲି। ତାପରେ ମୁଁ ଗୋଟେ ସିଙ୍ଗିଲ୍ ଫଟୋ ଉଠେଇ ଦେଇଥିଲି ଦୁଇ ଜଣଙ୍କ ସହିତ। ତ ବାହାଘର ତ ଆଗକୁ ଅଛି। ଆଉ ଭୋଜି ପାଇଁ ସମସ୍ତେ ଯାଇଥିଲୁ ଭାରି ଭୋଜି ଖାଇବା ପାଇଁ। ଆଉ ଭୋଜି ଖିଆ ପୁରା ଜୋର ଚାଲିଥିଲା। ଫାଷ୍ଟ ଲୋକଟି ପୁରା ସ୍ପିଡ଼ରେ ଭୋଜି ଖାଉଛି, ଦେଖନ୍ତୁ। ତ ଏମିତି ଥିଲା ବ୍ଲଗ୍ଟି। ଆଉ ବାହାଘର ଭିଡ଼ିଓ ମୁଁ ବି ଛାଡ଼ିବି, ଆପଣମାନେ ଦେଖିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଅଧିକ।